ଏ ହାଲଜ ଆଲୁଅରେ ଯିଏ ଚମକୁଛି, ସିଏ ଯଦି ମୋ ଓଡ଼ିଶା ହୁଏ, ତ ଏ ଅନ୍ଧାରରେ କାନ୍ଦୁଛି କିଏ?
ଉଠରେ, ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ?
ନା, ଓଡ଼ିଆ ଉଠିବନି। ଟଙ୍କିକିଆ ଚାଉଳରେ ପଖାଳ ଖାଇ, ବିଦେଶୀ କମଳ ଘୋଡେଇ ଶୋଇଲା ପରେ ଓଡ଼ିଆ ଉଠିବ କେମିତି?
ଭାଷା, ଜାତି, ମାଟି ଏସବୁ ତ ବିଦେଶୀ ହାତରେ। ଓଡ଼ିଆ ଉଠିବ କାହା ପାଇଁ?
ନିଜର ସ୍ୱାର୍ଥ ପାଇଁ ଖଣିକୁ ଖୋଳି ନେଲେ, ନିଜର ସ୍ୱାର୍ଥ ପାଇଁ ପାଣିକୁ ବିକିଦେଲେ, ଆଉ କଣ ଅଛି ଯେ ଓଡ଼ିଆ ଉଠିବ?
ଆରେ, କିଏ ଜାଣିଛ ଆଗାମୀ ପିଢିର ପିଲାମାନଙ୍କ ପାଇଁ କଣ ଅଛି ଏ ରାଜ୍ୟରେ?
ଆରେ, କିଏ କେବେ ଭାବିଛ ଆମ ମାନଙ୍କର ଭବିଷ୍ୟତ କଣ? ଆଉ କେତେ ଦିନ ଏଇ ଓଡ଼ିଆ ପୁଅ ନିଜେ ବଞ୍ଚିବା ପାଇଁ ପର ରାଜ୍ୟରେ ଦାଦନ ଖଟିବ?
ଆଉ କେତେ ଦିନ ଦରିଦ୍ରରେ ସର୍ବଶ୍ରେଷ୍ଠ ବୋଲି ଓଡ଼ିଆ ମୁକୁଟ ପିନ୍ଧିବ?
ଆଉ କେତେ ଦିନ ଏଇ ଓଡ଼ିଆ ପୁଅ ମୂର୍ଖ ହେଇକି ବାହାରେ ବୁଲିବ?
ଆଉ କେତେ ଦିନ କାନ୍ଥରେ ରଙ୍ଗ ବୋଳି ମିଛ ପ୍ରତିଶ୍ରୁତିର ନାରା ଦବ? କେତେ ଦିନ? କେତେ ଦିନ? କେତେ ଦିନ?
କେତେ ଆଉ ସଂଘର୍ଷ କରିବୁ? ତାଠୁ ଭଲ ଶୋଇ ପଡ଼ିବୁ।
ଉଠରେ, ଉଠରେ, ଉଠରେ ଉତ୍କଳ ସନ୍ତାନ, ଉତ୍କଳ ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ, ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ?
ଏଇ, ଆରେ ଉଠ, ଆରେ ଶୋନା, ଉଠ। ଏଇ, ଏ ଝିଅ, ଉଠ, ଶୋନା, ଉଠ। ଏଇ, ଉଠ, ଉଠ, ଆରେ ଶୋନା, ଉଠ। ଏଇ, ଆରେ ଉଠ, ଆରେ ଉଠ, ଆରେ ଉଠ। ଏଇ, ଆରେ ତମେ ପୁରା ମଧୁବାବୁଙ୍କର ଦାୟଦ, ଉଠ। ଆରେ ତମେ ପୁରା ଫକୀର ମୋହନ ସେନାପତିଙ୍କର ଦାୟଦ, ଉଠ, ଉଠ। ଏଇ, ଉଠ, ଉଠ, ଉଠ। ଆରେ ତମେ ଦାୟଦଙ୍କ।